ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରୁ ଚାରିଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଆଜିଠାରୁ ଆସନ୍ତା 25 ତାରିଖ ଶୁକ୍ରବାର ଯାଏଁ 72 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ସ୍ଥାନୀୟ ସରପଞ୍ଚ ନଗରା ମାଧ୍ୟମରେ ପଞ୍ଚାୟତ ୱାର୍ଡ ନମ୍ବର 13 ଓ 14କୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଲୋକେ ଘରୁ ପଦାକୁ ନ ବାହାରିବା ପାଇଁ ଅନୁରୋଧ କରାଯାଉଛି। ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳି ଗାଁର ଜନୈକ ପରିବାର ପାରାଦୀପରେ ରହିବା ଭିତରେ ସେମାନଙ୍କଠାରେ କୋଭିଡ ଲକ୍ଷଣ ଦେଖାଯାଇଥିଲା। ଏହି ପରିବାରର ସମସରପୁରଠାରେ କୋଭିଡ ପରୀକ୍ଷା କରାଇବାରୁ ଚାରିଜଣଙ୍କଠାରେ ପଜିଟିଭ୍ ବାହାରିଥିଲା, ଯାହାକୁ ନେଇ ପଞ୍ଚାୟତ ସରପଞ୍ଚ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।